ହ୍ୟାଲୋ, ସମସ୍ତଙ୍କୁ ଆମ ହୋମ୍ ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଜାଣିବା ଭଗ୍ନାଂଶର ଭଗ୍ନ ସଂଖ୍ୟା ଗୁଡ଼ିକୁ କିପରି ଲଘିଷ୍ଠ ଆକାରରେ ପ୍ରକାଶ କରାଯାଏ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଲମ୍ବା ନକରି ଶୀଘ୍ର ଆରମ୍ଭ କରିବା। ତ ଏଠାରେ କିଛି ଭଗ୍ନ ସଂଖ୍ୟା ନିଆଯାଇଛି। ପ୍ରଥମେ ଦେଖିବା ଆମେ 8 ବିଭକ୍ତକ 12। ତ 8 ବିଭକ୍ତକ 12 ହେଉଛି ଗୋଟେ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ପ୍ରକାଶ କରିବାକୁ ହେଲେ ପ୍ରଥମେ ହର ଓ ଲବର ଗସାଗୁ ନିର୍ଣ୍ଣୟ କରାଯାଏ। ତ ଆମେ ପ୍ରଥମେ 8 ଓ 12ର ଗସାଗୁ ନିର୍ଣ୍ଣୟ କରିବା। ତେବେ 8 ଓ 12ର ଗସାଗୁ ହେଲା 4। ତ ଆମେ ଏହି 4 ଦ୍ୱାରା ଲବ ଓ ହରକୁ ଭାଗ କରିବା। ତ 8 ବିଭକ୍ତକ 12କୁ 4ରେ ଭାଗ କଲେ ହେଲା 4 ଦୁଗୁଣା 8, 4 3 12, ତ 2 ବିଭକ୍ତକ 3। ସେମିତି 10 ବିଭକ୍ତକ 30। 10 ବିଭକ୍ତକ 30ର ପ୍ରଥମେ 10 ଓ 30ର ଆମେ ଗସାଗୁ ନେବା। ଗସାଗୁ ବାହାର କରିବା। ତ 10 ଓ 30ର ଗସାଗୁ ହେଲା 10। ସେହି 10 ଦ୍ୱାରା ଆମେ ଭାଗ କରିବା। 10କୁ 10, 10 ତିରି 30। ତ 10 ବିଭକ୍ତକ 30କୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ ହେଲା 1 ବିଭକ୍ତକ 3। ତାପରେ ଦେଖିବା 27 ବିଭକ୍ତକ 36। 27 ଓ 36ର ପ୍ରଥମେ ଆମେ ଗସାଗୁ ବାହାର କରିବା। ତ 27 ଆଉ 36ର ଗସାଗୁ ହେଲା 9। ତ ଆମେ 9ରେ ଭାଗ କରିବା। 9 ତିରି 27, 9 ଚାଉ 36। ତ ଏହା ହେଲା 3 ବିଭକ୍ତକ 4। 27 ବିଭକ୍ତକ 36ର ଲଘିଷ୍ଠ ଆକାର ହେଲା, ଲଘିଷ୍ଠ ରୂପ ହେଲା 3 ବିଭକ୍ତକ 4।